ସୁନୀଲ ନାୟକ ଭୁବନେଶ୍ୱର ଏମ୍ସରୁ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି, ଯେଉଁଠିକି ଏ ଛାତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଛି। କ'ଣ ଅପଡେଟ୍ ରହିଛି ସେ ବାବଦରେ? ସୁନୀଲ, କ'ଣ ଅଧିକ ତଥ୍ୟ ରହିଛି ଏମ୍ସରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଲଗାତାର ଆମେ ଏଠାରେ ଦେଖାଉଛୁ ଯେ କେଉଁଭଳି ଭାବରେ ଇଏ ଯେଉଁ ବର୍ଣ୍ଣିଂ ୟୁନିଟ୍ ଯେଉଁ ଟ୍ରାନ୍ସଫର ହେବେ, ଆଇସିୟୁକୁ ଟ୍ରାନ୍ସଫର ହେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛୁ ଆମେ ଏମ୍ସରୁ ଯେ ଯେଉଁ ଯୁବତୀ ଜଣକ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ, ଯେଉଁ ଛାତ୍ରୀ ଜଳି ପୋଡ଼ି ଯାଇଛନ୍ତି, ତାଙ୍କୁ ସିଧାସଳଖ ବର୍ତ୍ତମାନ ଏଠି ହାଇ ଇଣ୍ଟେନ୍ସ କେୟାରରେ ନିଆଯାଉଛି ଏବଂ ବର୍ଣ୍ଣିଂ ୟୁନିଟ୍କୁ ନିଆଯାଉଛି, ଆଇସିୟୁକୁ ନିଆଯାଉଛି। ଇଏ ଆପଣ ତାଜା ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ କର୍ଡନ କରାଯାଉଛି। ପୋଲିସ ଚାରିପଟେ ଛାଉଣି ହେଇଯାଇଛନ୍ତି ଏବଂ ଗାର୍ଡ କରାଯାଉଛି, ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। ଏବଂ ସେପଟେ ମନ୍ତ୍ରୀ ମଧ୍ୟ ତଦାରଖ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏଠାରେ ଆସିଥିଲେ, କଥା ହୋଇଛନ୍ତି, ନିଜେ ତାଙ୍କର ସ୍ଥିତି ପରଖିଛନ୍ତି, ବୁଝିଛନ୍ତି, ଡାକ୍ତରଙ୍କ ସହିତ କଥା ହେଇଛନ୍ତି। ଏବଂ ଏବେ ଇଏ ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ତାଙ୍କୁ ନିଆଯାଉଛି, ଟ୍ରାନ୍ସଫର କରାଯାଉଛି, ଛାତ୍ରୀଙ୍କୁ ଟ୍ରାନ୍ସଫର କରାଯାଉଛି ଆଇସିୟୁକୁ, ଇଏ ବର୍ଣ୍ଣିଂ ଆଇସିୟୁକୁ ଟ୍ରାନ୍ସଫର କରାଯାଉଛି। ଆପଣ ଦେଖିପାରୁଥିବେ ଡାକ୍ତରୀ ଟିମ୍ ଅଛନ୍ତି ସାଙ୍ଗରେ। ଇଏ ଭିଡ଼ିଓ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ଯାହା ଦେଖିପାରୁଥିବେ ସିଧାସଳଖ ଆମେ ଦେଖାଉଛୁ। ଇଏ ତାଙ୍କୁ ବର୍ଣ୍ଣିଂ ୟୁନିଟ୍କୁ ଯେଉଁ ଆଇସିୟୁକୁ ଟ୍ରାନ୍ସଫର କରାଯାଉଛି, ସିଧାସଳଖ ଦୃଶ୍ୟ। ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି, ଯେଉଁଭଳି ଭାବରେ ସେ ମାନସିକ ଆଘାତ ପାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି, ତାପର ଦୃଶ୍ୟ। ଏବଂ ଜଳି ପଡ଼ିଯିବା ପରେ ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ ଏବଂ ଏମ୍ସରେ ତାଙ୍କୁ ଏଠି ଯାହା ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଦେଖୁଥିବେ ତାଙ୍କୁ ନିଆଯାଉଛି, ଯେଉଁ ଆଇସିୟୁକୁ ନିଆଯାଉଛି। ଏଠାରେ ତାଙ୍କୁ ଇଣ୍ଟେନ୍ସ କେୟାର ପାଇଁକି ସିଧାସଳଖ ନିଆଯାଉଛି। ଆହୁରି ଭଲ ଟ୍ରିଟମେଣ୍ଟ ଏବଂ ଆହୁରି କେମିତି ସ୍ପେସିଫିକ୍ ତାଙ୍କୁ ଟ୍ରିଟ୍ କରାଯିବ ଭଲ ଭାବରେ। ତେଣୁକରି ଗୋଟେ ଡାକ୍ତରୀ, ବିଶେଷ ଡାକ୍ତରୀ ଟିମ୍ ଆପଣ ଦେଖିପାରୁଥିବେ, ସେ ଡାକ୍ତରୀ ଟିମ୍ ମଧ୍ୟ ଏ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି ଆଇସିୟୁକୁ, ଏଠାରୁ ସ୍ଥାନାନ୍ତର କରାଯାଉଛି। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଏମ୍ସ ମେଡିକାଲ ପରିସରରୁ। ବର୍ଣ୍ଣିଂ ୟୁନିଟ୍ର ଆଇସିୟୁକୁ ବର୍ତ୍ତମାନ ଇଏ ସ୍ଥାନାନ୍ତର କରାଯାଉଛି। ଆମ କ୍ୟାମେରା ପର୍ସନ ଦୟାନିଧି ଭାଇଙ୍କୁ କହିବୁ ଦେଖେଇବେ ସିଧାସଳଖ। ଆମେ ଯିବା ବର୍ତ୍ତମାନ, କାରଣ ସେପଟେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମେ ଚେଷ୍ଟା କରିବୁ। ଇଏ ହେଉଛି ଦୃଶ୍ୟ ଯେ ଏପଟେ ମନ୍ତ୍ରୀ ତଦାରଖ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେମିତି କ'ଣ ରହିଛି, ଆଉ ଏପଟେ ଯେଉଁ ରୋଗୀକୁ ଇମିଡ଼ିଏଟ୍ ନିଆଯାଉଛି, ଟ୍ରାନ୍ସଫର କରିଦିଆଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସେଠାକୁ ଟ୍ରାନ୍ସଫର କରାଯାଉଛି। ଗୋଟିଏ ୟୁନିଟ୍ରୁ ଆଉ ଗୋଟିଏ ଆଇସିୟୁ ୟୁନିଟ୍କୁ ଇଏ ଟ୍ରାନ୍ସଫର କରାଯାଉଛି। ସିଧା ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ୟା ପରେ ଆମେ ଚେଷ୍ଟା କରିବୁ, ଯେଉଁ ଅଛନ୍ତି ମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ସିଧାସଳଖ ଦୃଶ୍ୟ ଏ ଦେଖୁଥିବେ ଆପଣ, ଏମ୍ସ ପରିସରରୁ ଏ ଦୃଶ୍ୟ ଦେଖୁଥିବେ। ଗୋଟିଏ ଆମ୍ବୁଲାନ୍ସ ଅଛି, ସେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି। ଲାଇଫ୍ ସେଭର ଆମ୍ବୁଲାନ୍ସ ଅଛି, ସେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି ଅନ୍ୟତ୍ର, ଅନ୍ୟ ଜାଗାକୁ ନିଆଯାଉଛି। ଏଇ ଏମ୍ସର ଅନ୍ୟ ଏକ ୟୁନିଟ୍ ଅଛି, ଯେଉଁଠିକି ଇଏ ବର୍ଣ୍ଣିଂ ୟୁନିଟ୍ ଅଛି, ଯେଉଁ ଆଇସିୟୁ, ସେ ଆଇସିୟୁକୁ ନିଆଯାଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେ ଦୃଶ୍ୟ ଏବଂ ମନ୍ତ୍ରୀ ମଧ୍ୟ ତଦାରଖ କରିଛନ୍ତି ଏବଂ ଯାଇଛନ୍ତି, ମନ୍ତ୍ରୀ ମଧ୍ୟ ସେପଟକୁ ଯାଇଛନ୍ତି। ତ ଆମେ ଏ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ତ ଘଟଣା ହେଉଛି ଯେଉଁ 11 ଦିନ କଥା, ଆମେ ପୁଣି ସେଇ ଘଟଣାକୁ ଫେରିବା ଯେ 11 ଦିନ ହେବ ଅଭିଯୋଗ ହେଇଛି, 11 ଦିନ ହେବ ଇଣ୍ଟରନାଲ କମିଟିକୁ ଅଭିଯୋଗ ହେଇଛି। ସମସ୍ତଙ୍କୁ ଯେଉଁ ଛାତ୍ରୀ ଜଣକ ନିଜର ଦୁଃଖ କହିଛନ୍ତି, କଥା ସମସ୍ତଙ୍କ କାନରେ ପଡ଼ିଛି।
ଏକଦମ ନିଶ୍ଚିତ ଭାବେ ସୁନୀଲ, କଥା ହେଉଛି ଯେ ଆଇସିସିର ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ସେ ପ୍ରକ୍ରିୟା ଠିକ୍ ନାହିଁ, ସେ ରିପୋର୍ଟ ମଧ୍ୟ ଠିକ୍ ନାହିଁ, ବାୟସ ରିପୋର୍ଟ ଏକଥା ମଧ୍ୟ ସନ୍ଦେହ କରାଯାଉଥିଲା, ତାକୁ ଆହୁରି ସ୍ପଷ୍ଟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଅନ୍ତତଃ ସେ ବାବଦରେ ମଧ୍ୟ ସେ କହିଦେଇଛନ୍ତି ଯେ ଇଏ ବହୁତ ମାତ୍ରାରେ ବାୟସ ଥିଲା। ତେଣୁ କଥା ହେଉଛି ତାକୁ ନେଇକି ଝିଅ ଉପରେ ମଧ୍ୟ ଚାପ ପ୍ରୟୋଗ କରାଯାଇଥିଲା, ଏ ଅଭିଯୋଗ ମଧ୍ୟ ଆସୁଛି ଯେ ଏଭଳି ଅଧ୍ୟାପକଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଯେହେତୁ ଆଣିଛନ୍ତି, ଏମିତି କହିକି ତାଙ୍କୁ ଅଣ୍ଡରଟେକିଂ ଲେଖିବାକୁ ମଧ୍ୟ କୁହାଯାଉଥିଲା, ଯାହାକୁ ନେଇକି ବୋଧେ ହୁଏ ସେ ମେଣ୍ଟାଲି ଡିପ୍ରେସ୍ଡ ହେଇଥିବେ ଏବଂ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସରକାର ତ ତ୍ୱରିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆଗକୁ ଆଉ ଉପରେ ଗୋଟେ ସ୍ପଷ୍ଟତାର ଆବଶ୍ୟକତା ରହୁଛି, ତଦନ୍ତ ବ୍ୟାପକ ରୂପରେ ହେବାର ଆବଶ୍ୟକତା ରହୁଛି।